ମରାଳ ମାଳିନୀ ନୀଳମ୍ବୁ ଚିଲିକାରେ ବୁଲିଲା ଗରୁଡ଼। ଓଡ଼ିଶାର ପ୍ରଥମ ଥର ପାଇଁ ଚିଲିକାରେ ଆରମ୍ଭ ହୋଇଛି ଏହି ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମିତ ହୋଇଥିବା ହାଉସ୍ ବୋଟ୍, ଯାହାର ନାଁ ରହିଛି ଗରୁଡ଼। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗର ଅନୁମୋଦନ ପରେ ବିକାଶ ଇକୋ ରିସୋର୍ଟ ପକ୍ଷରୁ ନିର୍ମିତ ହୋଇଥିଲା ଏହି ହାଉସ୍ ବୋଟ୍ ତଥା ଗରୁଡ଼। ଏଥିରେ ଲୋକମାନେ ଚିଲିକା ପରିଭ୍ରମଣ କରିବେ, ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବେ, ବାର୍ଥଡେ ପାର୍ଟି, ରିଙ୍ଗ ସେରିମନି, ବିବାହ ବାର୍ଷିକୀ ପାଳନ, ରାତ୍ରି ଯାପନ ବ୍ୟବସ୍ଥା ଇତ୍ୟାଦିର ମଜା ନେଇପାରିବେ। ଏଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମୂଲ୍ୟ ଧାର୍ଯ୍ୟ କରାଯାଇଛି। 24 ଘଣ୍ଟା ପାଇଁ ଗୋଟିଏ ରୁମ୍ ପିଛା 18,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଲୋକଙ୍କ ପାଇଁ ରହିବା, ଖାଇବାର ବ୍ୟବସ୍ଥା ରହିଛି। ବେଡରୁମ୍ର ମଧ୍ୟ ବ୍ୟବସ୍ଥା ରହିଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ବୋଟ୍ର ଲମ୍ବା 105 ଫୁଟ ଓ ଓସାର 22 ଫୁଟ ରହିଛି। ପ୍ୟାକେଜ ଅନୁଯାୟୀ ପର୍ଯ୍ୟଟକମାନେ ଚିଲିକା ମଧ୍ୟରେ 24 ଘଣ୍ଟାର ମଜା ନେଇପାରିବେ। ଏକକାଳୀନ 30 ପର୍ଯ୍ୟଟକଙ୍କୁ ନେଇ ଏହି ହାଉସ୍ ବୋଟ୍ ଚିଲିକା ହ୍ରଦକୁ ଯାତ୍ରା କରିବ। ଏହା ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିବାରେ ସହାୟକ ହେବ। ଗରୁଡ଼ର ପରିଚାଳନା ଦାୟିତ୍ୱ ତୁଲାଇବା ରିସୋର୍ଟ ସଂସ୍ଥା। ପର୍ଯ୍ୟଟକ ରହିବା ନିମନ୍ତେ ଛଅଟି ବିଳାସପୂର୍ଣ୍ଣ କୋଠରୀ ସହିତ ବାର, ରେସ୍ତୋରାଁ ସୁବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କର ମନ ମୋହୁଛି ଏହି ହାଉସ୍ ବୋଟ୍ ଗରୁଡ଼। ଆଦୃତ ହୋଇପାରିବ ବୋଲି ବିକାଶ ଇକୋ ରିସୋର୍ଟର ନିର୍ଦ୍ଦେଶକ ଡି ନାଗେଶ୍ୱର ରାୟ କହିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଓଡ଼ିଶାର ପର୍ଯ୍ୟଟକ ମନ୍ତ୍ରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଯୋଗ ଦେଇଥିଲେ।
ଜାଣିପାରିବେ ଆଉ ଏ ପ୍ରକାର ଜିନିଷରେ ଇନଭଲ୍ଭ ହେଲେ ତାଙ୍କର ବି ରୋଜଗାର ହେବ, ଅଞ୍ଚଳର ବି ବିକାଶ ହେବ। ମୁଁ ପୁଣି ଆଉ ଥରେ ସମସ୍ତଙ୍କୁ ସ୍ୱାଗତ କରିକି ମୁଁ ଏବେ ଅନୁରୋଧ କରୁଛି ଯେ ଆଉ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ବନିଛି ହାଉସ୍ ବୋଟ୍ ଗରୁଡ଼ା ଉପରେ, ତାକୁ ଚଲାଇବା ପାଇଁ I request organising team. ଜାଣିପାରିବେ ଆଉ ଏ ପ୍ରକାର ଜିନିଷରେ ଇନଭଲ୍ଭ ହେଲେ ତାଙ୍କର ବି ରୋଜଗାର ହେବ, ଅଞ୍ଚଳର ବି ବିକାଶ ହେବ। ମୁଁ ପୁଣି ଆଉ ଥରେ ସମସ୍ତଙ୍କୁ ସ୍ୱାଗତ କରିକି ମୁଁ ଏବେ ଅନୁରୋଧ କରୁଛି ଯେ ଆଉ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ବନିଛି।
ଶ୍ରୀନଗର ଏବଂ ସେଠିକା ଲେକ୍ ଭ୍ୟୁରେ କେତେ ସଂଖ୍ୟାରେ ସେଠି ବୋଟ୍ ଅଛି ଦେଖିଛି। ତ ତାର ଭିତରେ ଏଠାରେ ତାଠାରୁ ଆହୁରି ବେଟର ତାର ନ୍ୟାଚୁରାଲ ବ୍ୟୁଟି ଅଛି। ଏବଂ ଏ କଥା ସେ କହୁଥିଲେ ଡାଇରେକ୍ଟର ମହାଶୟ ଯେ ଆମର ଯେ ଇକୋଲୋଜିକାଲ ବାଲାନ୍ସ, ପ୍ରାକୃତିକ ଭାରସାମ୍ୟ, ଏହା ଆମ ପାଇଁ ଅତ୍ୟନ୍ତ ଜରୁରୀ ବର୍ତ୍ତମାନ।
And enjoy a wonderful ride of 24 hours in the beauty of backwaters of Chilika. At the same time, I appeal to all the people of the locality, ମୁଁ ସମସ୍ତ ବୁଦ୍ଧିଜୀବୀ ଯୁବକ ଭାଇ ଯାହା ବି ଅଛନ୍ତି, ମୁଁ ଗୋଟେ ଜିନିଷ ଆପଣ ସବୁ ଆଶ୍ୱାସନ ଦେବା ଲାଗି ଚାହୁଁଛି। ଏଇ ହାଉସ୍ ବୋଟ୍ ଯେଉଁ ଆସିଛି, it's not only for the Vikas, it's along with tourism boosting. ଏ ଅଞ୍ଚଳର ଯେମିତି ଇକୋନୋମି ବଢ଼ିବ, ସେମିତି ଆପଣମାନେ ସମସ୍ତେ ସାମିଲ ହେଇପାରିବେ। କେମିତି ଆସନ୍ତା ବରଷମାନଙ୍କୁ କେମିତି ଗୋଟେ ବୋଟ୍ ଦେଖିକି କେମିତି 100ଟା ବୋଟ୍ ଆଉ ଆସିବ, ଯେଉଁ ବୋଟ୍ ଆପଣ ନିଜେ ବନେଇବେ, କେମିତି ନିଜେ ଆପଣ ନିଜେ ରୋଜଗାର ବଢ଼ିବ ଆଉ ଅଞ୍ଚଳର ଟୁରିଜମ ବଢ଼ିବ ଆଉ
ଏବଂ ମାନ୍ୟବର ମନ୍ତ୍ରୀ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଏହା ତାଙ୍କ ପାଇଁ ମଧ୍ୟ ଏକ ଶୁଭଙ୍କର, ଯାହା ନିର୍ଦ୍ଦେଶକ କହୁଥିଲେ। ମୁଁ ଏହି ଅବସରରେ କହିବାକୁ ଚାହେଁ ଯେ ଯେକୌଣସି ଏଭଳି ଏକ ନୂତନ ପ୍ରୟାସ ଆରମ୍ଭ କରାଯାଇଛି, ଯାହା ଏକ ଅତ୍ୟାଧୁନିକ ଏବଂ ଅତି ବିଳାସପୂର୍ଣ୍ଣ ହାଉସ୍ ବୋଟ୍, ଯାହାଦ୍ୱାରା ମଧ୍ୟ ସ୍ଥାନୀୟ ଅଞ୍ଚଳର ବିକାଶ ହେଇପାରିବ, ଉନ୍ନତି ହେଇପାରିବ। ଯେକୌଣସି ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ।
Tourism sector and have the potential to transform Odisha as an attractive tourist destination by government is keen to position Odisha as an eco-tourism.
ବାସ୍ତବିକ ଏଭଳି ଏକ କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ବିକାଶ ଗ୍ରୁପ୍ ଏଠାରେ ହାଉସ୍ ବୋଟ୍ର ଯେଉଁ ବ୍ୟବସ୍ଥା କରାଗଲା ବିକାଶ ଗ୍ରୁପ୍ ମ୍ୟାନେଜମେଣ୍ଟ ଜରିଆରେ, ତାହା ବାସ୍ତବିକ ଭାବେ ଆମର ଗୋଟେ ଅର୍ଥନୀତିକୁ ସଫଳ ରୂପାୟନ ଦେଇପାରିବ ବୋଲି ମୁଁ ଆଶା ରଖୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଭଳି ବିଶ୍ୱରେ ଚିଲିକାର ଯେଉଁ ସୁନାମ ଅଛି, ତ ସେ ଦୃଷ୍ଟିକୋଣରୁ ଏ ହାଉସ୍ ବୋଟ୍ ଆରେଞ୍ଜମେଣ୍ଟ ଅତ୍ୟନ୍ତ ଆବଶ୍ୟକତା ଥିଲା ଏବଂ ସେଇ ଭାବନାରେ ଆଜି ବିକାଶ ଗ୍ରୁପ୍ ଆସିକି ଏଠାରେ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆମ ସରକାରଙ୍କର ଫୁଲ୍ ସପୋର୍ଟ ରହୁଛି। ଆଉ ବିଶେଷ କରି ମୁଁ ଭାବୁଛି ବା ଭାବନା ମୋର ଏଇଭଳି ଭାବରେ ସୁଦୂର ପ୍ରସାରୀ ହେବ ବୋଲି ଆଶା କରୁଛି ଯେ ଏ ଅଞ୍ଚଳବାସୀଙ୍କର ସହଯୋଗ ରହିବ, ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିବ, ପ୍ରଶାସନର ସହଯୋଗ ରହିଛି, ରହିବ ମଧ୍ୟ ଏବଂ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଫଳତା ଲାଭ କରିବ।
ଆଜି ବିକାଶର ଉଦ୍ଘାଟନ ହେଉଛି, ଚିଲିକା ନିଶ୍ଚିତ ଗରୁଡ଼ ବୁଲିବ ଏବଂ ଯେଉଁ ହାଉସ୍ ବୋଟ୍ ଗରୁଡ଼।
ନିଶ୍ଚିତ ଭାବରେ ଆମର ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ। ଆଉ ଏଭଳି ଏକ କାର୍ଯ୍ୟକ୍ରମ ଚିଲିକାରେ ଆରମ୍ଭ କରାଯାଉଛି, ଯାହା ଓଡ଼ିଶାରେ ପ୍ରଥମ ଏବଂ ନିହାତି ଭାବରେ ଏହା ପର୍ଯ୍ୟଟନ ଶିଳ୍ପର ଯଥେଷ୍ଟ ବିକାଶ କରାଇବ ଏବଂ ସ୍ଥାନୀୟ ଅଞ୍ଚଳର ମଧ୍ୟ ଉନ୍ନତି ସହ ସ୍ଥାନୀୟ ଲୋକଙ୍କର ମଧ୍ୟ ଅର୍ଥନୈତିକ ପ୍ରଗତିରେ ସହାୟକ ହେବ।
ଦେଖନ୍ତୁ, ଏହାର ବିକାଶ ଏକ ବିଶ୍ୱସ୍ତ ଆର ନେଇଛି ପରିଚାଳନା ଦାୟିତ୍ୱ କି ସାଧାରଣତଃ ଯେଉଁମାନେ ଚଳପ୍ରଚଳ କରୁଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କ ଉପରେ କ'ଣ ଏହାର ପ୍ରଭାବ?
ମତ୍ସ୍ୟଜୀବୀମାନଙ୍କ ଉପରେ ଏହାର କିଛି ପ୍ରଭାବ ନାହିଁ, କାରଣ ଏଇ ଯେଉଁ ଅତ୍ୟାଧୁନିକ ଏବଂ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ଟି କରାଯାଇଛି, ସେଠି ଯେଉଁମାନେ ଆସିବେ ତାଙ୍କ ସାଙ୍ଗରେ ସେମାନେ ବାହାରର ପର୍ଯ୍ୟଟକ ଆସିବେ, ଓଡ଼ିଶାର ଆସିବେ, ଭାରତ ବାହାରୁ ମଧ୍ୟ ଆସିପାରନ୍ତି। ତେଣୁ ଚିଲିକା ଅଞ୍ଚଳର ଯେଉଁମାନେ ଆମର ସ୍ଥାନୀୟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ମାଛ ମାରୁଛନ୍ତି ବା କଙ୍କଡ଼ା ଧରୁଛନ୍ତି, ସେଇମାନଙ୍କର ସାମଗ୍ରୀ ହିଁ ହାଉସ୍ ବୋଟ୍ରେ ବ୍ୟବହାର ଲାଗିବ। ଯାହା ଆମର ଆମିଷ ହେଉ ବା ନିରାମିଷ ହେଉ, ଯେକୌଣସି ଖାଇବା ସାମଗ୍ରୀ ଏଇଠୁ ହିଁ ଲୋକମାନଙ୍କ ପାଖରୁ କିଣାଯିବ ଏବଂ ତାକୁ ହିଁ ବ୍ୟବହାର କରାଯିବ ଏବଂ ଏଥିରେ କୌଣସି ପ୍ରକାର ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର କୌଣସି ଅର୍ଥନୀତିରେ ପ୍ରଭାବ ପଡ଼ିବ ନାହିଁ।
ଦେଖନ୍ତୁ, ଏଥିରେ ଶୀତତାପଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ବି କରାଯାଇଛି, ଆ ଉପରେ କ'ଣ ରହିଛି ପ୍ରଶାସନ?
ନାଇଁ, ନିଶ୍ଚିତ ଭାବରେ ଏଥିରେ ତ ସବୁ ପ୍ରକାର ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯେଉଁ ହାଉସ୍ ବୋଟ୍ ଚାଲିଛି ତାର ସମ୍ପୂର୍ଣ୍ଣ ସେମାନେ ନିରୀକ୍ଷଣ କରିଛନ୍ତି ଏବଂ ପର୍ଯ୍ୟଟନ ବିଭାଗ ମଧ୍ୟ ତାର ନିରୀକ୍ଷଣ କରିଛନ୍ତି ଏବଂ ଆମ ଜିଲ୍ଲା ପ୍ରଶାସନର ଯେଉଁମାନେ କ୍ଷେତ୍ର ଅଧିକାରୀ ଅଛନ୍ତି, ତହସିଲଦାର ହୁଅନ୍ତୁ, SDPO ହୁଅନ୍ତୁ, ସମସ୍ତେ ଲୋକମାନଙ୍କ ସାଙ୍ଗରେ ମଧ୍ୟ ବୈଠକ କରିଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ଆମ ଜିଲ୍ଲାରେ ଏଭଳି ଏକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଅୟମାରମ୍ଭ କରାଯାଉଛି। ଏହା ନିଶ୍ଚିତ ଆମ ସରକାରଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ଏବଂ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଉପଲବ୍ଧି। ତେଣୁ ଆଗାମୀ ଦିନରେ ମୁଁ ଭାବିବି ଯେ ଏଇଭଳି ହାଉସ୍ ବୋଟ୍ ଅଧିକ ଯଦି ହେବ, ତାହେଲେ ଅନେକ ଲୋକ ମଧ୍ୟ ତାହାର ଫାଇଦା ନେଇପାରିବେ ଏବଂ ପର୍ଯ୍ୟଟନ ଶିଳ୍ପର ଯଥେଷ୍ଟ ବିକାଶ ଘଟିବ। କୋଭିଡ଼ ମହାମାରୀ ପରେ ଆମର ପର୍ଯ୍ୟଟନ ଶିଳ୍ପ ବହୁତ ଭାବରେ ପ୍ରଭାବିତ ହୋଇଛି। ତେଣୁ ଏଭଳି କାର୍ଯ୍ୟକ୍ରମ ହେଲେ ପର୍ଯ୍ୟଟକମାନେ ବାହାରୁ ଆକୃଷ୍ଟ ହୋଇ ଆସିବେ ଏବଂ ଏହାର ମଧ୍ୟ ଉନ୍ନତି ସାଧନ ହେବ।
ଦେଖନ୍ତୁ, ଏଟା ସମ୍ପୂର୍ଣ୍ଣ ଗୋଟେ ପ୍ରାଇଭେଟାଇଜେସନ୍ କରାଯାଇଛି, ସେଥିରେ ବିକାଶ ଏକ ବିଶ୍ୱସ୍ତ ପରିଚାଳନା ଦାୟିତ୍ୱ ରହିଛି, ପ୍ରଶାସନର
ଦେଖନ୍ତୁ, ବିକାଶ ଯେଉଁ ଏଠି କରିଛି, ପର୍ଯ୍ୟଟନଟା ସରକାରଙ୍କର ବିଭାଗ। ପର୍ଯ୍ୟଟନରେ ଅନେକ ଯେଉଁ ଚିଲିକାରେ ଯେଉଁ ଦୋକାନୀମାନେ କରିଛନ୍ତି, ତାକୁ କ'ଣ ସରକାର କରେଇଛନ୍ତି? ସାଧାରଣ ଲୋକମାନେ ହିଁ ଯେଉଁମାନେ ଘରୋଇ ସହାୟତାରେ ବା ଘରୋଇ ଉଦ୍ୟୋଗରେ କରିପାରିବେ, ସରକାର ମଧ୍ୟ ତାକୁ ସହାୟତା କରିବେ। ଆମର ଗୋଟେ ଜିନିଷ ଆସିଲେ ତାର ବହୁତ
କୃଷ୍ଣା, ଚେୟାରମ୍ୟାନ୍, ବିକାଶ ଗ୍ରୁପ୍। ଆଜି ଗରୁଡ଼, ଯେଉଁକି ଆମର ଓଡ଼ିଶାର ପ୍ରଥମ ସୁପର ଲକ୍ଜରିୟସ୍ ହାଉସ୍ ବୋଟ୍ ଆଜି ଉଦ୍ଘାଟନ ହେବାକୁ ଯାଉଛି। ଆଉ ରିଚୁଆଲ ମୋଡ୍ ଆଜି ଶ୍ରୀ ନବୀନ ପଟ୍ଟନାୟକ, ଆମର ଅନରେବଲ୍ ଚିଫ୍ ମିନିଷ୍ଟର, ତାକୁ ଇନାଗୁରେଟ୍ କରିବେ। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମ ଟୁରିଜିମ୍ ଡିପାର୍ଟମେଣ୍ଟ, ଯାହାର ସହଯୋଗରେ ଆଜି ଆମ ସ୍ୱପ୍ନଟୁ ଆଜି ସାକାର ହେଇପାରିଲା। ଆମେ ଏଭଳିଆ ବୋଟ୍ ଆଜି ଆମେ ଚିଲିକାରେ ତାକୁ ଆଜି ଆମେ ଆରମ୍ଭ କରିବା ଲାଗି ଯାଉଛୁ। ଏ ବୋଟ୍ରେ ଛଅଟା ଫ୍ୟାମିଲି ରୁମ୍ ଅଛି, ଯେଉଁଟାକି ଡବଲ୍ ଡେକର ବୋଟ୍। ତାର ସାଙ୍ଗରେ ଗୋଟେ ଲଞ୍ଚ ଅଛି, 30-40 ଜଣଙ୍କର ଗୋଟେ ପାର୍ଟି କିମ୍ବା ମିଟିଂ ହେବା ଭଳିଆ ଗୋଟେ ସୁବିଧା ସୁଯୋଗ ଏୟାର କଣ୍ଡିସନ କରାହେଇଛି। ତା ସାଙ୍ଗରେ ଓପନ୍ ଡେକ୍ ବି ଅଛି, ଯେଉଁ ଡେକ୍ରେ ସମସ୍ତେ ଯାଇକି ଆମର ଚିଲିକାର ପ୍ରାକୃତିକ ସୁନ୍ଦରକୁ ସେମାନେ ଉପଭୋଗ କରିପାରିବେ ବୋଟ୍ରେ ଥାଇକି, ଓପନ୍ ଆଉ ଭିତରେ ଏସି ବି ଭିତରେ ବି ଥାଇକି। ଆଉ ଇଏ ବୋଟ୍ଟା ହେଉଛି 105 ଫୁଟ ଲମ୍ବା, 22 ଫୁଟ ଚଉଡ଼ା, ଆଉ ଯେଉଁଟାକି ହାରାହାରି 100 ଟନ୍ ଓଜନରେ ବୋଟ୍ଟା କରାହେଇଛି। ଯେହେତୁ ଆମ ଚିଲିକାରେ କିଛି ଚ୍ୟାଲେଞ୍ଜେସ୍ ଥାଏ, ଯେଉଁଟାକି ଆମର ପାଣି ବେଲେ ବେଲେ ଆମର ଏଠି ଡେପ୍ଥ ବଢ଼ିଯାଏ, କମିଯାଏ, ତ ବୋଟ୍ଟା ଆମର କୋଚିନ୍ ମେରାଇନ୍ ଇଞ୍ଜିନିୟର୍ସ ଦ୍ୱାରା ଡିଜାଇନ୍ ହେଇଛି। ଆମର ଏଇ ଅଞ୍ଚଳର ପାଣିର ସ୍ତର ଦେଖିକି, ଆମର ଏଠି ପାଣିର କରେଣ୍ଟକୁ ଦେଖିକି ଏ ବୋଟ୍କୁ ଡିଜାଇନ୍ କରାହେଇଛି। ଆଉ ଏ ବୋଟ୍ଟା ମାତ୍ର 0.7 ମିଟର, ହାରାହାରି 2 ଫୁଟ 3 ଫୁଟରୁ କମ୍ ପାଣିରେ ଯେଉଁଠି ଯିବ, ସେ ବୋଟ୍ ସେ ଜାଗାକୁ ଯାଇପାରିବ। ଆଉ ବୋଟ୍ଟା ଯେଉଁକି ଦିନ 10ଟାରୁ ଆରମ୍ଭ ହେଇକି, 12ଟାରୁ ଆରମ୍ଭ ହେଇକି ଆର ଦିନ ସକାଳ 10ଟା ପର୍ଯ୍ୟନ୍ତ 24 ଘଣ୍ଟା ପ୍ୟାକେଜ୍ ଚାଲିବ, ଯେଉଁଥିରେ ଆପଣଙ୍କ ଲଞ୍ଚ, ଡିନର, ଇଭିନିଂ ଏଣ୍ଟରଟେନମେଣ୍ଟ ଆଉ ଆର ଦିନ ମର୍ଣ୍ଣିଂ ବ୍ରେକଫାଷ୍ଟ। ଯେମିତି ଯେଉଁ ବି ଟୁରିଷ୍ଟ ଆସିବେ, ଯେମିତି ତାଙ୍କର 24 ଘଣ୍ଟା ପ୍ୟାକେଜ୍ ଗୋଟେ ଲାଇଫ୍ ଟାଇମ୍ ମେମୋରି ଯେମିତି ରହିବ, ସେ ପ୍ରକାର ସୁବିଧା ସୁଯୋଗ ଏ ବୋଟ୍ରେ କରାହେଇଛି। ଆଉ ବୋଟ୍ର ଯେଉଁ ରେଟ୍ ଅଛି, ଆମେ ଆରମ୍ଭରେ ଏବେ 18,000ରୁ 25,000 ତାକୁ ଲଞ୍ଚ କରୁଛୁ ପର୍ ରୁମ୍ର ପ୍ରାଇସ୍ ସେଇଟା, ଯେଉଁଥିରେ କି ଇନକ୍ଲୁଡ୍ସ ଫ୍ୟାମିଲିର ରହିବା, ଖାଇବା ଆଉ ବୋଟ୍ରେ ଯେଉଁ 24 ଘଣ୍ଟା ପ୍ୟାକେଜ୍, ସବୁ ରେଟ୍ ଏଥିରେ ପର୍ ରୁମ୍ ମାନେ ମିଶିକି ପ୍ୟାକେଜ୍ କରାହେଇଛି। ଏ ବୁକିଂଟା ଆଜ୍ଞା ଏବେ ଅଫଲାଇନ୍ରେ ଆମର ଜୟଦେବ ବିହାର ଅଫିସ୍ ଅଛି। ଆମେ ସବୁ ସୋସିଆଲ ମିଡ଼ିଆରେ ବହୁତ ସ୍ତରରେ ତାକୁ ଆମେ ପ୍ରମୋଟ୍ କରୁଛୁ। ଲୋକଙ୍କର ବହୁତ ବଢ଼ିଆ ରିସିଭ୍ କରିଛନ୍ତି। ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ବୁକିଂ ନମ୍ବର, କଣ୍ଟାକ୍ଟ ନମ୍ବର ପାଇକି ଲୋକ ବୁକ୍ କରିପାରିବେ। କିନ୍ତୁ ଆସନ୍ତା 4-6 ମାସ ପରେ ଆମେ ବୋଟ୍ଟାକୁ ଆମ ଅନଲାଇନ୍ ବୁକିଂରେ ବି ଆମେ ପ୍ଲାଟଫର୍ମରେ ଆମେ ଛାଡ଼ିବୁ, ତା ଦ୍ୱାରା କି ରାଜ୍ୟ
ଉଠିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା, କ'ଣ?
ଆଇସଲ୍ୟାଣ୍ଡ ଇନ୍ the sense କି ଦେଖନ୍ତୁ, ବୋଟ୍ ଯେହେତୁ ଗୋଟେ ଆଜ୍ଞା ପ୍ରଥମ ବୋଟ୍ଟା ଆସୁଛି, ଆମେ କିଛି ଦିନ ତାକୁ ଚଲେଇଲା ପରେ କେମିତି ବୋଟ୍ଟାକୁ ପାଣି ସ୍ତର ଦେଖିକି ଆମେ ଯେମିତି ପ୍ରଥମ ଅଛି ଆମର ଟୁରିଷ୍ଟମାନଙ୍କର ସେଫ୍ଟି ଦୃଷ୍ଟି ରଖିକି, ଯେମିତି ଆକୁ ଯେମିତି ଆମକୁ ଏକ୍ସପିରିଏନ୍ସ ହେବ, ବୋଟ୍ ଯେମିତି ସୁଚାରୁ ରୂପେ ଚାଲିପାରିବ, ତା ହିସାବରେ ସବୁ ଜିନିଷ ଗୋଟେ ପରେ ଗୋଟେ ଆଡ଼୍ କରିକି ଆମେ ଆଗକୁ ନେବୁ।
ଚିଲିକାରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।